ନ ଦେଖିଲା ଲୋକ ଦେଖ ଆଉ ନ ଶୁଣିବା ଲୋକ ଶୁଣ। ଏ ଚିତ୍ର ପ୍ରକାଶ କରୁଛି ରାଜ୍ୟ ସରକାରଙ୍କ ଦୁଇ ଦଶନ୍ଧିର ଶାସନକୁ ଆଉ ପରିହାସ କରି ଠୋ ଠୋ ହେଇ ହସୁଛି, ଖିଲି ଖିଲି ହେଇ ହସୁଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର, ଯେଉଁଠି ରାସ୍ତାରେ ପାଣି ଓ ହସ୍ପିଟାଲ ଭିତରେ ମଧ୍ୟ ପାଣି। ଏଠି ରୋଗୀ ଆସୁଛନ୍ତି ରୋଗ ଚିକିତ୍ସା କରିବାକୁ, ଆଉ ଆସିଲା ପରେ ପାଣି ଘେରରେ ବନ୍ଦୀ ହୋଇ ରହିଯାଉଛନ୍ତି। ଏଠି ହସ୍ପିଟାଲ ଆସିବାକୁ ନାକ ଟେକୁଛନ୍ତି ରୋଗୀ, ଆଉ ଏ ପାଣି ଯେତେ ଜୋରରେ ଲହଡ଼ି ମାରୁଛି ସେତେ ଜୋରରେ ହସି ଏ ବିକଳ ଚିତ୍ରକୁ ପରିହାସ କରୁଛି। ଏଠି ବର୍ଷା ସାଜିଛି କାଳ, ଆଉ ମେଡିକାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଥରେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ହସ୍ପିଟାଲ ବାହାରେ ଆଣ୍ଠୁଏ ଲେଖାଏ ପାଣି। ଆଉ ଏ ବାହାରର କେବଳ ଦୃଶ୍ୟ ନୁହେଁ, ହସ୍ପିଟାଲ ଭିତରେ ମଧ୍ୟ ଗୋଡ଼ ଟେକି ବସିଛନ୍ତି ରୋଗୀ, କାରଣ ହସ୍ପିଟାଲ ଭିତରେ ବି ଚାଲୁଛି ଆଣ୍ଠୁଏ ଲେଖାଏଁ ପାଣି। ଏଠି ରୋଗୀ ଆସୁଛନ୍ତି ଚିକିତ୍ସା କରିବାକୁ, ଆଉ ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ଜଳେଶ୍ୱରର ଜିକେ ଭଟ୍ଟର ଡାକ୍ତରଖାନା। ହସ୍ପିଟାଲ ଭିତରେ ପଶି ଯାଇଛି ପାଣି, ଆଉ ସମସ୍ତେ ନାକ ଟେକି ହସ୍ପିଟାଲ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ନାଳ ନର୍ଦ୍ଦମା କେଉଁଠି ଆଉ ବର୍ଷା ପାଣି କେଉଁଠି, ତାହା ସବୁ ସମାନ ହୋଇଯାଇଛି। କୌଣସି ସ୍ପଷ୍ଟ ବାରି ହେଉନାହିଁ କେଉଁଟା ରାସ୍ତା ଆଉ କେଉଁଟା ନାଳ, କାରଣ ହସ୍ପିଟାଲ ଭିତରକୁ ଆସିଥିବା ରୋଗୀ ବର୍ତ୍ତମାନ ପାଣି ଘେରରେ ଫସି ରହିଛନ୍ତି। ହସ୍ପିଟାଲରେ ବ୍ୟବହାର ହେଉଥିବା ସାମଗ୍ରୀକୁ ମଧ୍ୟ ବେଞ୍ଚ ଉପରେ ରଖାଯାଇଛି, କାଳେ ଓଦା ହୋଇଯିବ। କେବଳ ସେତିକି ନୁହେଁ, ଆଉ ଥରେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ହସ୍ପିଟାଲର ବାହାରର ଦୃଶ୍ୟ, ଯେଉଁଠି ହସ୍ପିଟାଲର କର୍ମଚାରୀ ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି, କାରଣ ପାଦ ତଳେ ରହିଛି ପାଣି। ଆଉ ହସ୍ପିଟାଲକୁ ଆସୁଥିବା କର୍ମଚାରୀ ଆଉ ହସ୍ପିଟାଲକୁ ଆସୁଥିବା ରୋଗୀ କେହି ତାଙ୍କ ପାଖରେ ନାହାନ୍ତି, କାରଣ ସମସ୍ତଙ୍କୁ ତଳ ମହଲାରୁ ସ୍ଥାନାନ୍ତର କରାଯାଇଛି। ପୁରା ଗ୍ରାଉଣ୍ଡ ଫ୍ଲୋର ବର୍ତ୍ତମାନ ଜଳମଗ୍ନ। ଘଟଣା ହେଉଛି, ଅସରାଏ ବର୍ଷାରେ ପାଣି ଫୁଲ ହୋଇଯାଇଥିଲା। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ କରାଯାଇପାରିନଥିଲା। ସେହି ପାଣି ଡାକ୍ତରଖାନା ଭିତରକୁ ପଶିଯାଇଛି। ପାଣି ପାଇଁ ରୋଗୀଙ୍କୁ ହଇରାଣ ହେବାକୁ ପଡୁଛି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାମ ଜାରି ରହିଥିଲେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ହସ୍ପିଟାଲରେ ଥିବା ରୋଗୀଙ୍କ ସମ୍ପର୍କୀୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।